ହେବେ ମଦ୍ୟପ ତଥା ବେପରୁଆ ଗାଡ଼ି ଚାଳକ। ପୁଣି ରାତି ଅଧିଆ ମଦ୍ୟପ ଗାଡ଼ି ଚାଳକ ଧରପଗଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ଭୁବନେଶ୍ୱର ସହରାଞ୍ଚଳର ବିଭିନ୍ନ ଥାନା ପକ୍ଷରୁ ଧରପଗଡ଼ କରାଯାଇଥିଲା। ପୋଲିସ କର୍ମଚାରୀମାନେ body camera, manpack handset, radium jacket ଏବଂ ଲାଇଟ୍ ବଟନ୍ ବ୍ୟବହାର କରି ଯାଞ୍ଚ କରିଥିଲେ। ରାତିରେ ନାକାବନ୍ଦୀ ଯାଞ୍ଚରୁ କେତେକ ମଦ୍ୟପ ଗାଡ଼ି ଚାଳକ ଧରାପଡ଼ିଥିବା ଜଣାପଡ଼ିଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ କେତେକ କ୍ଷେତ୍ରରେ ପିଆର୍ ଦିଆଯାଇଥିଲା। ଅନ୍ୟ କେତେକ ସ୍ଥଳରେ ଦୁଇ ଓ ଚାରିଚକିଆ ଗାଡ଼ି ଜବତ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କୁ 12,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗୁରୁବାର ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଚାରୋଟି ଗାଡ଼ିରେ ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ, ଖଣ୍ଡଗିରି ଓ ଭରତପୁର ଥାନା ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ରାତିରେ ପାଟ୍ରୋଲିଂ କରିଥିଲେ। ସେହି ଅଞ୍ଚଳରୁ ଦାଗୀ ଓ ସନ୍ଦେହଜନକ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସୂଚନାଯୋଗ୍ୟ ଯେ ମଦ୍ୟପ ଚାଳକ ଧରପଗଡ଼କୁ ବନ୍ଦ କରିଦିଆଯାଇଥିଲା। ଫଳରେ ରାତିରେ ମଦ୍ୟପ ଚାଳକ ଆତଙ୍କ କରିବା ସହ ଦୁର୍ଘଟଣା ଘଟାଇ ଚାଲିଥିଲେ। ଏହି ରାତି ଅଧିଆ ଧରପଗଡ଼କୁ ବନ୍ଦ କରିବା ଦ୍ୱାରା ମଦ୍ୟପ ଉତ୍ପାତ କରିବା ସହ ଅପରାଧୀ ବି ଉପରମୁହାଁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇବା ପରେ କମିଶନରେଟ୍ ପୋଲିସ ତତ୍ପରତା ଦେଖାଇ ପୁଣି ଧରପଗଡ଼କୁ ଜୋରଦାର କରିଛି। ରାଜଧାନୀରେ ଭିଡ଼ ନିୟନ୍ତ୍ରଣ ଲାଗି ବିଭିନ୍ନ ଛକରେ ଦୁଇଟି ସିଫ୍ଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଉଛି। ରାତି 10ଟା ହେଲେ ଟ୍ରାଫିକ୍ ପୋଲିସ ମୁତୟନ ହେଉନଥିବାରୁ ରାତିରେ କୌଣସି କାରଣରୁ ଭିଡ଼ ହେଲେ ଯନ୍ତ୍ରଣା ଭୋଗୁଥିଲେ ରାଜଧାନୀବାସୀ। ଏହାକୁ ଆଖି ଆଗରେ ରଖି ରାତି 10ଟା ପରେ ମଧ୍ୟ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ପ୍ରତ୍ୟେକ ଟ୍ରାଫିକ୍ ଥାନାର ଚାରିଜଣ ପୋଲିସ କର୍ମଚାରୀ ଦୁଇଟି ବାଇକ୍ରେ ନିଜ ନିଜ ଥାନା ଅଞ୍ଚଳରେ ପାଟ୍ରୋଲିଂ କରୁଛନ୍ତି। କୌଣସି ସ୍ଥାନରେ ଭିଡ଼ ସୃଷ୍ଟି ହୋଇଥିଲେ ନିୟନ୍ତ୍ରଣ କରୁଛନ୍ତି। ଏଥିସହ ଅଘଟଣ ଘଟିଲେ ଭିଏଚ୍ଏଫ୍ ମାଧ୍ୟମରେ ଖବର ଦେଉଛନ୍ତି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ଟିମ୍ ନିଜ ଥାନା ଅଞ୍ଚଳରେ ପଇଁତରା ମାରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରସଞ୍ଜିତ ମହାଳିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।